ବେଲପାଳର ରଟନ୍ତି କାଳୀପୂଜା ପରେ ପରେ ମୋର ମନେ ଅଛି ଯେ ବାପାଙ୍କ କାନ୍ଧରେ ବସି ଆମେ ଆସିଛୁ ଏଇ ଗଜ ଉଦ୍ଧାରଣର ପୂଜା, ଯେଉଁଠି ବାଲିକଣାରେ ଯେଉଁ ପୂଜାଟି ହେଉଛି, ସେ କଥା ମୋର ସ୍ପଷ୍ଟ ମନେ ଅଛି। ମୁଁ ଆଜି ପହଞ୍ଚିଛି, କେରଡାକ୍ରିଏସନ ଆଜି ପହଞ୍ଚିଛି ଠିକ୍ ସେଇ ଜାଗାରେ। ଯେଉଁ ପୂଜା ଚାଲିଥିବା ସମୟରେ ଆମେ ସାମ୍ନାରେ ଦେଖୁଛୁ, ସ୍କ୍ରିନ୍ ଉପରେ ଦେଖୁଛୁ, ଆମେ ନନାଙ୍କୁ ଦେଖୁଛୁ, ଆପଣମାନେ ଦେଖୁଛନ୍ତି ଯେ ବିଗ୍ରହ ଦେଖୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖୁଛନ୍ତି। ମୁଁ ପୁଣି ଦେଖାଉଛି ଆପଣଙ୍କୁ ଯେ ଏଠି ଗଜ ଆଉ କୁମ୍ଭୀରର ଯେଉଁ ଚିତ୍ର ମୁଁ ଦେଖାଉଛି। ଆମେ ଟିକେ କଥା ହେବୁ, ଇଏ ଯେଉଁ ଏ ମାଟିରେ ଯେଉଁ ପୂଜା ଗଜ ଉଦ୍ଧାରଣ ହେଉଛି, କେବେଠୁ ହେଉଛି? ସାମ୍ନାରେ ମୋ ନନା ଅଛନ୍ତି। ନନା, ଆପଣ ଟିକେ କୁହନ୍ତୁ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ତ୍ରିପାଠୀ।
ଆଚ୍ଛା ନନା, ଆମକୁ ଟିକେ ରିପୋର୍ଟ ଦେବେ, କଥା ସମଗ୍ର ଅଞ୍ଚଳକୁ ଟିକେ ବତେଇବେ, କହିବେ ଏ ଯେଉଁ ପୂଜା ଆମର ଚାଲିଛି କେତେ ବର୍ଷ ଧରି, କେବେଠୁ ପୂଜା ଆରମ୍ଭ ହେଲାଣି, ଟିକେ କୁହନ୍ତୁ।
ଏହା ତ 1962 ମସିହାରୁ ଆରମ୍ଭ ହୋଇଛି। ସେଥରକ ଦେଖାଗଲା ଯେ ଏଇ କେରଡ଼ା ଆକାଶରୁ ସ୍କାଇଲାବ୍ ପଡ଼ିବ, ଏ ଅଞ୍ଚଳରେ ବିଭିନ୍ନ ପ୍ରକାର କ୍ଷତି ହେବ ଲୋକମାନଙ୍କର। ଏ କଥାକୁ ଚିନ୍ତା କରି ଆମ ଏ ଜଗନ୍ନାଥପୁର ଶାସନର ବିଜ୍ଞ ପଣ୍ଡିତମାନେ ସମସ୍ତେ ବସି ବିଚାର କଲେ, ଯଦି ଏ ବିପଦରୁ ଏ ଅଞ୍ଚଳକୁ ରକ୍ଷା କରିବା ପାଇଁ ହେଲେ କେବଳ ଗଜକୁ ଯେମିତି ଭଗବାନ ଶ୍ରୀ ନାରାୟଣ ଉଦ୍ଧାର କରିଥିଲେ, ସେମିତି ଯଦି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯିବ, ଗଜ ଉଦ୍ଧାରଣ ପୂଜା କରାଯିବ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳଟା ରକ୍ଷା ପାଇବ। ଏ କଥାକୁ ପଣ୍ଡିତମାନେ ଚିନ୍ତା କରି ଆମ ଏ ବାଲିକଣାର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁମାନେ ଥିଲେ, ଆଜି ସେମାନଙ୍କ ଭିତରୁ ପ୍ରାୟ ସମସ୍ତେ ଗଲେଣି। କେବଳ ଆମ ପାଖରେ ଠିଆ ହେଇଛନ୍ତି ମୁରବୀ ବାସବ ଚରଣ ଜେନା, ଆଉ ସମସ୍ତେ ପ୍ରାୟ ଗଲେଣି। ଯାହା ହଉ, ସେମାନେ ସମସ୍ତେ ବସି ବିଚାର କରି ଆମ ଏ ଜଗନ୍ନାଥପୁର ଶାସନ ବ୍ରାହ୍ମଣମାନଙ୍କ ଦ୍ୱାରା ତ୍ରିଦିନାତ୍ମକ 3 ଦିନ ବ୍ୟାପୀ ଏ ଗଜ ଉଦ୍ଧାରଣ ପୂଜା କରାଯାଇଥିଲା। ଯାହା ପୂଜା ଠିକ୍ ଭାବରେ ନିର୍ଭୁଲ ଭାବରେ ହେବା ପରେ ଆଉ ସ୍କାଇଲାପ ଏଠି ପଡ଼ିଲା ନାହିଁ। ଏ ଦେଶ ରକ୍ଷା ହେଇଗଲା, ଏ ଅଞ୍ଚଳ ରକ୍ଷା ହେଇଗଲା, ଏ ରାଜ୍ୟ ରକ୍ଷା ହେଇଗଲା। ସେଇଦିନଠାରୁ 1962 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ ତାହା ବିଧିବତ ଭାବରେ ଏଇ ବାଲିକଣାର ଯଜ୍ଞ ପଡ଼ିଆ ତଥା ଗଜୋଦ୍ଧାରଣ ପଡ଼ିଆରେ ଲକ୍ଷ୍ମୀ ନାରାୟଣଙ୍କର ମାଘ ପୂର୍ଣ୍ଣିମାରୁ ଆରମ୍ଭ କରି ତ୍ରିଦିନାତ୍ମକ ପୂଜା କରାଯାଉଛି।
ମୁଁ ଟିକେ କଥା ହେବି, ଆପଣଙ୍କ ପାଖରେ ଯିଏ ଅଛନ୍ତି ବୟସ୍କ ମଣିଷ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ମୁଁ ଚାହୁଁଛି ଆପଣ ଟିକେ କ୍ୟାମେରା ସାମ୍ନାକୁ ଆସନ୍ତୁ।
ଧର ଆଗକୁ, ନହେଲେ କୁହ, ମୁଁ ଧରୁଛି।
ମଣିଷ ଆସୁଛି, ମଣିଷ ଯାଉଛି, ପୂଜା କିନ୍ତୁ ଚାଲିଛି। ଦୀର୍ଘ 50 ବର୍ଷ ପୁରା କରିଛି ଏ ପୂଜା, 1962 ଯେଉଁ କହିଲେ ଆପଣ। ମୋ ସାମ୍ନାରେ ଆପଣ ଅଛନ୍ତି, ଆପଣ ଟିକେ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ମୋ ନାମ ବାସବ ଜେନା।
ଏ ପୂଜାରେ ସମ୍ପୂର୍ଣ୍ଣ ଭାବେ 50 ବର୍ଷ ଧରି ଅଂଶଗ୍ରହଣ କରିଥିବା ସେଇ ମଣିଷକୁ ଏଇ ପୀଠରୁ ଆମେ କଥା ହେବା ପାଇଁ ଚାହୁଁଛୁ ଯେ ଏ ପୂଜାର ବିଷୟରେ ଆପଣ ଆମକୁ ସାମୟିକ ଧାରଣା ଦିଅନ୍ତୁ, ପଦୁଟିଏରେ କୁହନ୍ତୁ। ଏ ପୂଜାରେ ସମଗ୍ର ଅଞ୍ଚଳ, ଏଇ ଯେଉଁ 6ଟା ୱାର୍ଡ଼ କହୁଥିଲେ, ଏ ସବୁ ମଣିଷଙ୍କର ଏଠି ରହେ କ'ଣ ଅବଦାନ ରହେ, ସମସ୍ତେ ଏଠି ଏ ପୂଜାକୁ ସରଗରମ କରି ପାଳନ କରନ୍ତି। କୋଭିଡ଼ର କଟକଣାରେ ଏବେ ଟିକେ କମିଛି। ଟିକେ ଆପଣ କୁହନ୍ତୁ ଏ ପୂଜା ବିଷୟରେ ଆମକୁ।
ପୂଜା ତ ହେଲା ବହୁତ ଦିନ ହେଲା। ମୁଁ ସେତେବେଳେ ପିଲା ଥିଲି, ପ୍ରାୟ 15 ବର୍ଷ।
ନା, ଆପଣ କହିପାରିବେ ପୂଜାର ପ୍ରଥମ କଳସ କିଏ ବୁଡ଼େଇଥିଲେ? କହିପାରିବେନି। ଆପଣ କହିପାରିବେ ଏ ପୂଜାର ପ୍ରଥମ ପୁରୋହିତ ଯେ ପୂଜା ପାଇଁ ପ୍ରେରଣା ଦେଇଥିଲେ ଗାଁ ଗ୍ରାମବାସୀଙ୍କୁ, ତାଙ୍କ ନାଁ ଟିକେ ଆମକୁ କୁହନ୍ତୁ।
ତାଙ୍କ ବାଞ୍ଛାନା ତ୍ରିପାଠୀ।
ଇଏ ମାଟି ଯେଉଁ ବାଲିକଣାର ମାଟି, ଗୋଟେ ଗୌରବର ମାଟି, ଐତିହ୍ୟର ମାଟି, ଗୋଟେ ଗାରିମାର ମାଟି, ଗୋଟେ ଧର୍ମୀୟ ମାଟି। ଏଠି ଧର୍ମୀୟ ଚେତନା ଖୁବ୍ ଥାଏ। ତେଣୁ ଆମେ ଆଜି ସମୟରେ ସେଇ ଗଜ ଉଦାହରଣ ପୀଠାରୁ କେରଡାକ୍ରିଏସନ ଗୋଟେ ଛୋଟିଆ ପରିକ୍ରମାରେ ତା'ର ମତ ଆଉ ମନ୍ତବ୍ୟ ନେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମଗ୍ର ବାଲିକଣାବାସୀଙ୍କୁ ଆମେ ଅଭିନନ୍ଦନ କରୁଛୁ। ଏ ପୂଜା ଏମିତି ଚାଲୁଥାଉ, ମଣିଷ ଆସୁଥାଉ ଆଉ ମଣିଷ ଯାଉଥାଉ। ନମସ୍କାର।